ମୋତେ ଆଜି କାହିଁକି ଏତେ ଖରାପ ଲାଗୁଛି? ମନଛୁଆଁ କାହାଣୀଟିଏ ଥରେ ଶୁଣି ନିଅନ୍ତୁ। ଥରେ ଗୋଟିଏ ଯୁବକ ଜଣେ ଝିଅକୁ ଭଲ ପାଉଥିଲା। ସେ ଏତେ ସୁନ୍ଦର ନଥିଲେ, କିନ୍ତୁ ତାଙ୍କ ପାଇଁ ସେ ହିଁ ସବୁକିଛି ଥିଲେ। ସେ ଭଲ ବ୍ୟବହାର କରୁଥିଲେ। ତାଙ୍କ ବିଷୟରେ ସ୍ୱପ୍ନ ଦେଖିବା, ତାଙ୍କ ସହିତ ବାକି ଜୀବନ ବିତେଇବା ବିଷୟରେ। ତାଙ୍କ ସାଙ୍ଗମାନେ କହୁଛନ୍ତି, ତୁମେ କାହିଁକି ତାଙ୍କ ବିଷୟରେ ଏତେ ସ୍ୱପ୍ନ ଦେଖୁଛ, ଯେତେବେଳେ ତୁମେ ଜାଣିନାହିଁ ଯେ ସେ ତୁମକୁ ଭଲ ପାଏ କି ନାହିଁ? ପ୍ରଥମେ ତାଙ୍କୁ ଆପଣଙ୍କର ଭାବନା କୁହନ୍ତୁ ଏବଂ ଜାଣନ୍ତୁ ଯେ ସେ ଆପଣଙ୍କୁ ପସନ୍ଦ କରୁଛନ୍ତି କି ନାହିଁ। ସେ ଅନୁଭବ କଲେ ଯେ ସେ ଏହା ହେଉଛି ସଠିକ୍ ଉପାୟ। ଝିଅଟି ଆରମ୍ଭରୁ ଜାଣିଥିଲା ଏହି ପୁଅ ତାକୁ ଭଲ ପାଏ। ଦିନେ ଯେତେବେଳେ ସେମାନେ ଗୋଟିଏ ନିଛାଟିଆ ସ୍ଥାନରେ ଥିଲେ, ସେତେବେଳେ ସେ ପ୍ରସ୍ତାବ ଦେଇଥିଲେ। ହେଲେ ସେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଲେ। ସେ ମଦ ପିଇବେ ବୋଲି ତାଙ୍କ ସାଙ୍ଗମାନେ ଭାବୁଥିଲେ ଏବଂ ତାହା ଭାବି ବହୁତ ଡରୁଥିଲେ। ମଦ, ଡ୍ରଗ୍ସ ଇତ୍ୟାଦି ତାଙ୍କ ଜୀବନ ନଷ୍ଟ କରିଦିଅନ୍ତି। ଏମିତି ତ ଦୁନିଆରେ ବହୁତ ଭଲ ପାଇବା ଅଛି, ଯାହାକି କେବେ ଆମକୁ ମିଳିନଥାଏ ଏବଂ କିଛି ଅଛି ବହୁତ ସହଜରେ ମିଳିଯାଇଥାଏ। ସେମାନଙ୍କର ଆଶ୍ଚର୍ଯ୍ୟର କଥା ହେଲା, ସେ ଅବସାଦଗ୍ରସ୍ତ ନଥିଲେ। ଏସବୁ ଦେଖି ଯେତେବେଳେ ତାଙ୍କ ସାଙ୍ଗମାନେ ତାଙ୍କୁ ପଚାରିଲେ ଯେ ସେ ଦୁଃଖୀ ନୁହନ୍ତି, ଏହା କେମିତି ସମ୍ଭବ? ସେ ଉତ୍ତର ଦେଲେ, ମୋତେ କାହିଁକି ଖରାପ ଲାଗିବ? ମୁଁ ଜଣେ ବ୍ୟକ୍ତିକୁ ହରାଇଛି ଯିଏ ମୋତେ କେବେ ଭଲ ପାଇନାହିଁ ଏବଂ ସେ ହରାଇଛି ଯିଏ ତାକୁ ପ୍ରକୃତରେ ଭଲ ପାଉଥିଲା ଏବଂ ତା'ର ଯତ୍ନ ନେଉଥିଲା। ଏମିତି ବ୍ୟକ୍ତି ବହୁତ କମ୍ ମିଳିବେ ଏ ଦୁନିଆରେ। ଏମିତି ବ୍ୟକ୍ତିଟିଏ ସେ କ'ଣ ଆଉ କେବେ ପାଇବ? ପ୍ରକୃତ ପ୍ରେମ ପାଇବା ସତରେ ବହୁତ କଷ୍ଟକର। ପ୍ରେମ ହେଉଛି ଦାନ କରିବା, ପ୍ରତି ବଦଳରେ କିଛି ହାସଲ କରିବା ତାହା ନୁହେଁ। ସେ ସିନା ମୋ ପ୍ରେମକୁ ବୁଝିପାରିଲାନି, ହେଲେ ମୁଁ ତ ବୁଝିଛି ନା ପ୍ରେମର ମାନେ କ'ଣ। ପ୍ରେମ ହେଉଛି ଦାନ କରିବା, ପ୍ରତିବଦଳରେ କିଛି ଆଶା କରିବା ତାହା ନୁହେଁ। ଲୋଭ ନଥିବା ଅନ୍ୟ ବ୍ୟକ୍ତି ଯଦି ଅନ୍ୟ ବ୍ୟକ୍ତି କାହାକୁ ପ୍ରତ୍ୟାଖ୍ୟାନ କରେ, ସେ ହିଁ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ହରେଇବ। ତେଣୁ କେବେ ବି ନିରାଶ ଅନୁଭବ କରନ୍ତି ନାହିଁ। ଏହା ଥିଲା ଆଜିର ପ୍ରେମ କାହାଣୀ। ଏମିତି ଯଦି ପ୍ରେମ କାହାଣୀ ଆପଣମାନେ ଶୁଣିବାକୁ ପସନ୍ଦ କରୁଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।